ନଭେମ୍ବର ୧୧ରେ ନୂଆପଡା ଉପନିର୍ବାଚନ। ନିର୍ବାଚନରେ ନିର୍ଣ୍ଣାୟକ ନେବ ଆଦିବାସୀଙ୍କ ଭୋଟ। ଜିଲ୍ଲାରେ ଶବର ସମାଜ, ଗଣ୍ଡ ସମାଜ, ବଞ୍ଜରା ସମାଜ, ଭୁଞ୍ଜିଆ ସମାଜ, ବିଞ୍ଝାଲ ସମାଜ ଏବଂ ଦଳ ସମାଜ, ମିର୍ଦ୍ଧା ସମାଜ ନେବେ ନିର୍ଣ୍ଣାୟକ ଭୂମିକା। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ 2010ରୁ ଗଠିତ ହୋଇଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 2,53,000 ଭୋଟର ଥିବାବେଳେ ଏହି ଆଦିବାସୀ କଲ୍ୟାଣ ସଂଘର 1,05,000 ଭୋଟର ଅଛନ୍ତି। 2024 ନିର୍ବାଚନରେ ସଂଘର ଆଶାୟୀ ପ୍ରାର୍ଥୀଙ୍କୁ ଦଳୀୟ ଟିକେଟ୍ ଚାହିଁଥିଲେ ସୁଦ୍ଧା ମିଳିନଥିଲା। ଫଳରେ ଆଦିବାସୀ ସଂଘ କୌଣସି ଦଳୀୟ ପତାକା ନ ଧରିବା ଓ ସମର୍ଥନ ନ ଦେବା ନିଷ୍ପତ୍ତି ନେଇଥିଲା। ବର୍ତ୍ତମାନର କଂଗ୍ରେସ ପ୍ରାର୍ଥୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ କରି ନିର୍ବାଚନରେ 53,800 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲା। କିନ୍ତୁ ବର୍ତ୍ତମାନ ଘାସିରାମ ମାଝୀ କଂଗ୍ରେସ ଦଳ ପ୍ରାର୍ଥୀ ହୋଇଛନ୍ତି। ଫଳରେ ଘାସିରାମଙ୍କୁ ଆଦିବାସୀ ସଂଘ ବିରୋଧ କରିବା ସହ ସଂଘ ଦଳୀୟ ଟିକେଟ୍ ଆଶାରେ ରହିଛି। ଦଳର ସଭାପତି ଭାନୁ ପ୍ରତାପ ସିଂ ମାଝୀ ବର୍ତ୍ତମାନ ପର୍ଯ୍ୟନ୍ତ ରାଜନୀତି ସହ ଆଦିବାସୀଙ୍କ ସେବାରେ ଜଡ଼ିତ ଥିବାବେଳେ ସଂଗଠନକୁ ମଜବୁତ କରି ରଖିବା ସହ ଦଳୀୟ ଟିକେଟ୍ରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଆଶା ରଖିଛନ୍ତି। ଆଜି ସଦର ମହକୁମାଠାରେ ଏକ ବୈଠକରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ନୂଆପଡ଼ା ଆଦିବାସୀଙ୍କ ସମର୍ଥନ ସବୁବେଳେ ବିଜେଡି ସପକ୍ଷରେ ରହିଛି। ବିଜେପି ଆଦିବାସୀ ବିରୋଧୀ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଦିବାସୀ ଓ ସମାଜ ବିରୋଧୀ। ତେଣୁ ଜିଲ୍ଲାର ଆଦିବାସୀ ସଂଘର ଜଣଙ୍କୁ ବିଜେଡି ଦଳୀୟ ଟିକେଟ୍ ପାଇଁ ଦାବି କରୁଥିବା ଓ ଆଲୋଚନା ହେଉଥିବା ସାଂସଦ ପ୍ରକାଶ କରିଛନ୍ତି।
ଘାସିରାମ ମାଝୀ ହେଉଛି ଇଲେକ୍ଟେଡ୍ ଜିଲ୍ଲା ଆଦିବାସୀ କଲ୍ୟାଣ ସଭାପତି ଆଉ ମୋ ନେତୃତ୍ୱକୁ ସମସ୍ତେ ଗ୍ରହଣ କରନ୍ତି। ଏଥର ଆଦିବାସୀ ଆପଣମାନେ ଦେଖିବେ ଆଦିବାସୀ କେଉଁ ପକ୍ଷ ଯାଉଛି। ମୁଁ ତ ବାହାର ପାରିପାରିବି ଠିକ୍ ନାହିଁ, ସେ କିନ୍ତୁ ଆପଣଙ୍କର ପ୍ରମାଣ ପାଇବେ।
ଆଦିବାସୀ କଲ୍ୟାଣ ସଂଘର ଯେକୌଣସି ସଭ୍ୟ ଆମର ନୂଆପଡ଼ା ବିଧାନସଭାର ଯାହାକୁ ବି ଆଦିବାସୀ ଟିକେଟ୍ ଯଦି ଦେବେ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତାଙ୍କୁ ଜିତେଇକିରି ଦେବ।
ମୋର ଗୋଟିଏ ଆଶା ଆଜ୍ଞା, ମୁଁ କାହାରି ସ୍ୱାର୍ଥ ପାଇଁ କହୁନି। ଆପଣ ଚିନ୍ତା କରନ୍ତୁ, ଯୋଉ ବ୍ୟକ୍ତି ବିଶେଷ ନିଜର ସ୍ୱାର୍ଥ ପାଇଁ ଦୌଡ଼େ, ସେ କାଲି ଆମକୁ ଜିତିଗଲା ପରେ କୌଣସି ପ୍ରକାରର ଚିନ୍ତା କରିବେ କି?
ଭାନୁ ପ୍ରତାପ ସିଂ ମାଝୀ ଯେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଅଛନ୍, ସେ ବହୁତ ଆକ୍ଟିଭଲି କାମ କରିଛନ୍, କରୁଛନ୍ ବି, ଏବେ ବି ଆକ୍ଟିଭ ଅଛନ୍। 2010ରୁ ଜିଲ୍ଲା ସଭାପତି ଅଛନ୍ ଆଦିବାସୀ ସଂଘରେ ଆଜି ତକ୍। ତ ତାଙ୍କୁ ଦେଲେ ଭଲ ହେବା ବୋଲି ଏବେ ସବୁ ସମାଜ ଲେଖିକରି ଦଉଛନ୍, ଗଣ୍ଡ ସମାଜ, ଶବର ସମାଜ।